ସବୁ ସମର୍ଥନ ଜଣାଉଛି, ସବୁ ବିଲ୍ ହଉ କି ଅନ୍ୟାନ୍ୟ, ସେଇଟା ସରକାର, ଉଭୟ ସରକାରଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ନାଇଁ, ପ୍ରଭାବ ନୁହେଁ। କଂଗ୍ରେସ ତ ବରାବର କଥା କହୁଛି, ବିଜେଡି ବିଜେପି ମେଣ୍ଟ ସରକାର ଚାଲିଛି। ଏ କଥା ମଧ୍ୟ ଆପଣ ଯେମିତି କେନ୍ଦ୍ରରେ ବିଜେପି ସରକାରକୁ ଏଠି ବିଜେଡି ସବୁ ପ୍ରକାର ସମର୍ଥନ କରୁଛି। ଆଉ ନରେନ୍ଦ୍ର ମୋଦି ଯେଉଁ ସମ୍ବଲପୁର ଭାଷଣ ଆପଣ କହିଲେ ପଶ୍ଚିମ ଓଡ଼ିଶାରେ, ସେ ରାଜ୍ୟ ସରକାର ବିରୁଦ୍ଧରେ ଗୋଟିଏ ପଦଟିଏ କଥା କହିଛନ୍ତି କି ନା? କହିନାହାନ୍ତି। ସେ ଯାହା ଗାଳି ଦେଲେ, ଯାହା ଆକ୍ରମଣ କଲେ, ସେ କଂଗ୍ରେସ ଦଳକୁ କଲେ ନା ଆଉ ବା ତାଙ୍କ ଗ୍ୟାରେଣ୍ଟି କଥା କହିଲେ।
ଉଭୟ ମଧ୍ୟ ଆଉ ସବୁ ସମର୍ଥନ ଜଣାଉଛି, ସବୁ ବିଲ୍ ହଉ କି ଅନ୍ୟାନ୍ୟ, ସେଇଟା ସରକାର, ଉଭୟ ସରକାରଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ନାଇଁ, ପ୍ରଭାବ ନୁହେଁ। କଂଗ୍ରେସ ତ ବରାବର କଥା କହୁଛି, ବିଜେଡି ବିଜେପି ମେଣ୍ଟ ସରକାର ଚାଲିଛି। ଏ କଥା ମଧ୍ୟ ଆପଣ ଯେମିତି କେନ୍ଦ୍ରରେ ବିଜେପି ସରକାରକୁ ଏଠି ବିଜେଡି ସବୁ ପ୍ରକାର ସମର୍ଥନ କରୁଛି। ଆଉ ନରେନ୍ଦ୍ର ମୋଦି ଯେଉଁ ସମ୍ବଲପୁର ଭାଷଣ ଆପଣ କହିଲେ ପଶ୍ଚିମ ଓଡ଼ିଶାରେ, ସେ ରାଜ୍ୟ ସରକାର ବିରୁଦ୍ଧରେ ଗୋଟିଏ ପଦଟିଏ କଥା କହିଛନ୍ତି କି ନା? କହିନାହାନ୍ତି। ସେ ଯାହା ଗାଳି ଦେଲେ, ଯାହା ଆକ୍ରମଣ କଲେ, ସେ କଂଗ୍ରେସ ଦଳକୁ କଲେ ନା ଆଉ ବା ତାଙ୍କ ଗ୍ୟାରେଣ୍ଟି କଥା କହିଲେ।
ଉଭୟ ମଧ୍ୟ
କିନ୍ତୁ ସେଇଟା ମୁଁ ଗୁରୁତ୍ୱ ଦେଉନି। କିନ୍ତୁ ଆଙ୍କ ଭିତରେ ଗୋଟେ ଶତ୍ରୁତା ଅଛି କି ଆପଣ ଦେଖିଲେ ସେଦିନ? ନାହିଁ। ଏବଂ ଦୁର୍ଭାଗ୍ୟର କଥା, ସୌଭାଗ୍ୟର କଥା, ଓଡ଼ିଶା ଜନମତଟା ବର୍ତ୍ତମାନ ସୁଦ୍ଧା ଯେଉଁ ଭାଗରେ ଅଛି, 80 ଭାଗ ଜନମତ, 80 ଭାଗରୁ ଉର୍ଦ୍ଧ୍ୱ ଜନମତ ବିଜେଡି ବିଜେଡି ଭିତରେ ସୀମାବଦ୍ଧ ହେଇକି ଅଛି। ଆପଣ ଆଇଦର ବିଜେଡି ସମର୍ଥକ, ନହେଲେ ବିଜେପି ସମର୍ଥକ, ନହେଲେ ବିଜେପି ସମର୍ଥକ। ଆଉ ବିଜେଡ଼ିରୁ ଯିଏ ଅସନ୍ତୁଷ୍ଟ ହେଉଛନ୍ତି ସେ ବିଜେପିକି ଯାଉଛନ୍ତି, ବିଜେପିରୁ ଯିଏ ଅସନ୍ତୁଷ୍ଟ ହେଉଛନ୍ତି, ଯଦିଓ ଦୁଇଟା ଏକାଠି ଅଛନ୍ତି, ଏକା ସୂତ୍ରରେ ଅଛନ୍ତି, କିନ୍ତୁ ସେଇଟା ମୁଁ ଗୁରୁତ୍ୱ ଦେଉନି। କିନ୍ତୁ ଆଙ୍କ ଭିତରେ ଗୋଟେ ଶତ୍ରୁତା ଅଛି କି ଆପଣ ଦେଖିଲେ ସେଦିନ? ନାହିଁ। ଏବଂ ଦୁର୍ଭାଗ୍ୟର କଥା, ସୌଭାଗ୍ୟର କଥା, ଓଡ଼ିଶା ଜନମତଟା ବର୍ତ୍ତମାନ ସୁଦ୍ଧା ଯେଉଁ ଭାଗରେ ଅଛି, 80 ଭାଗ ଜନମତ, 80 ଭାଗରୁ ଉର୍ଦ୍ଧ୍ୱ ଜନମତ ବିଜେଡି ବିଜେଡି ଭିତରେ ସୀମାବଦ୍ଧ ହେଇକି ଅଛି। ଆପଣ ଆଇଦର ବିଜେଡି ସମର୍ଥକ, ନହେଲେ ବିଜେପି ସମର୍ଥକ, ନହେଲେ ବିଜେପି ସମର୍ଥକ। ଆଉ ବିଜେଡ଼ିରୁ ଯିଏ ଅସନ୍ତୁଷ୍ଟ ହେଉଛନ୍ତି ସେ ବିଜେପିକି ଯାଉଛନ୍ତି, ବିଜେପିରୁ ଯିଏ ଅସନ୍ତୁଷ୍ଟ ହେଉଛନ୍ତି, ଯଦିଓ ଦୁଇଟା ଏକାଠି ଅଛନ୍ତି, ଏକା ସୂତ୍ରରେ ଅଛନ୍ତି।